ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଚାଳ ଛପର ଘର ଅଛି ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନାହାନ୍ତି ଏବଂ ଆପଣଙ୍କ ନାଁରେ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆସିନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ କ'ଣ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟିକୁ ଆପଣ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଏହାପରେ ଗୁଗୁଲରେ ସର୍ଚ୍ଚ କରିବା ଜନ ସାରଣୀ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଏହାପରେ ଏକ ଲିଷ୍ଟ ଖୋଲିବ, ସାଇନ୍ ଅପ୍ କରିବେ। ତାପରେ ଲେଖା ଆସିବ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଏବଂ ଆପଣମାନେ ଏଠାରେ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଅଭିଯୋଗ କରିପାରିବେ, ଯେଉଁ ନମ୍ବରଟି ହେଉଛି 6370951930। ଏହା ବ୍ୟତୀତ ଆପଣ ୱେବସାଇଟ୍ରେ ଇମେଲ୍, ଚିଠି ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେବେ ଅଭିଯୋଗ କରିବା ପରେ ପ୍ରଥମେ ଅଭିଯୋଗ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଏଠି ତିନୋଟି ଅପସନ୍ ଶୋ କରୁଛି। ପ୍ରଥମଟି ହେଉଛି ପଞ୍ଜୀକୃତ ଅଭିଯୋଗ ଅନଲାଇନ୍। ଯଦି ଆପଣ ଆଗରୁ ଅଭିଯୋଗ କରିଥିବେ, ତେବେ ଏଠାରେ ଲଗ୍ଇନ୍ କରି ନିଜର ଅଭିଯୋଗ ପରିବର୍ତ୍ତନ କରିବେ। ଦ୍ୱିତୀୟରେ କିଛି ନୂଆ ବିବରଣୀ ଅଭିଯୋଗ, ଏଠାରେ ଆପଣ ସାଇନ୍ ଅପ୍ କରି ଅଭିଯୋଗ କରିପାରିବେ। ତୃତୀୟରେ ହେଉଛି ସାଇନ୍ ଅପ୍ ଲଗ୍ଇନ୍। ଏଠି ଆପଣମାନେ ଡାଇରେକ୍ଟ ଅଭିଯୋଗ କରିପାରିବେ, କିନ୍ତୁ ଆପଣ ଏଠି ସାଇନ୍ ଅପ୍ କରି ଅଭିଯୋଗ କରନ୍ତୁ। ଏହି ପ୍ରଥମ ଆପଣ ପୁରା ନାମ ଲେଖିବେ। ଇମେଲ୍ ଠିକଣା ଦେବା ପରେ ତାପରେ ମୋବାଇଲ ନମ୍ବର ଦେବେ ଆଉ ତାପରେ ପାସୱାର୍ଡ଼ ଦେଇଦେବେ। ଆପଣଙ୍କ ମୋବାଇଲ ନମ୍ବରଟି OTP ଯିବ। ଏଠିରେ OTP ଦେଇଦେବା ପରେ ଆଉ ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ତାପରେ ଗାଁ ସିଲେକ୍ଟ କରିବେ ଏବଂ ଆପଣ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି ତାହା ଏଠାରେ ଲେଖିଦେବେ। ତାପରେ ଆପଣ ଏଠାରେ କାହାକୁ ଅଭିଯୋଗ କରିବାକୁ ଚାହୁଁଛନ୍ତି ତାହା ଉପରେ କ୍ଲିକ୍ କରିବେ, କିନ୍ତୁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କଲେକ୍ଟର ଉପରେ କ୍ଲିକ୍ କରିବେ। ଏହାପରେ ଅଭିଯୋଗ ଦାଖଲ ହୋଇଯିବ। ଆପଣଙ୍କ ଅଭିଯୋଗ ଆଧାର୍ଯ୍ୟ କାର୍ଯ୍ୟ କରାଯିବ।